ତମକୁ ବହୁତ କଷ୍ଟ ଦଉଛି। ମୁଁ ଚାହିଁଲେ ବି କିଛି କରିପାରୁନି ମା, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମା, ପ୍ଲିଜ।
ନେ, ଖାଇଦେ।
ନାଇଁ ପୂଜା।
ଦିଦି, ତୁ ସକାଳୁ କିଛି ବି ଖାଇନୁ, କାଲି ବି ଠିକ୍ ସେ ଖାଇନଥିଲୁ। ତୁ ଏମିତି କେତେ ଦିନ ଉପାସ ରହିବୁ ଦିଦି?
ଖାଇକି କ'ଣ ବହୁତ ବଡ଼ କାମ କରି ପକେଇବି କି ପୂଜା? ନାଇଁ ନା, ତୁ ଏସବୁଠୁ ନେଇ ଚାଲିଯା, ମୁଁ ଖାଇବିନି।
ଦିଦି, ଅନ୍ତତଃ ମୋ ପାଇଁ ତ ଖା, କାହିଁକି ନିଜକୁ ଏତେ କଷ୍ଟ ଦଉଛୁ?
ଭୁଲ କରିଛି ନା ସିଏ, ସେଇଥିପାଇଁ ସେ ତା ନିଜକୁ କଷ୍ଟ ଦଉଛି।
କିନ୍ତୁ ମା, ଦିଦିର ଏଥିରେ କ'ଣ ଭୁଲ ରହିଲା?
ତା ନୁହେଁ ତ ଆଉ କ'ଣ ପୂଜା? ମୁଁ ସେଦିନ ତ ଦିଦିକୁ ବାରମ୍ବାର କହିଲି, ରାଜ ତା ମା କଥା ଜାଣିବାକୁ ବାରମ୍ବାର ଆମ ଘରକୁ ଆସୁଛି, ତୁ ତାକୁ ତା ମା କଥା ସବୁ ଖୋଲିକି କହିଦେ। କିନ୍ତୁ ନା, ମୁଁ ଯେତେ କହିଲା ପରେ ବି ସେ ମୋ କଥା ମାନିଲାନି। ସେଇଦିନ ତୋ ଦିଦି ଯଦି ମୋ କଥା ମାନିକି ତାକୁ ସବୁ କଥା ଖୋଲିକି କହିଦେଇଥାନ୍ତା, ତାହେଲେ ତୋ ଦିଦିର ଜୀବନ ଆଜି ଗୋଟେ ପ୍ରଶ୍ନବାଚୀ ହେଇ ରହିଯାଇନଥାନ୍ତା। ଏବେ କିଏ ଦବ, କିଏ ଦବ ଆମକୁ ଏ ପ୍ରଶ୍ନର ଉତ୍ତର? ରାନୀ, ତତେ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। ଏବେ ତ ମୋତେ ଲାଗିଲାଣି ଆମ ସମସ୍ତଙ୍କର ଜୀବନ ସବୁଦିନ ପାଇଁ ଗୋଟେ ପ୍ରଶ୍ନବାଚୀ ହେଇକି ରହିଯିବ। ସବୁ ମାଙ୍କର ସ୍ୱପ୍ନ ଥାଏ ରାନୀ, ତାଙ୍କ ଝିଅମାନଙ୍କର ବାହାଘର ଭଲରେ ହଉ। ହେଲେ ତୁ କହିଦେବା ଉଚିତ ଥିଲା ମା, କହିଦେଇ ମରିଯାଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଯଦି ତାଙ୍କୁ କହିଦେଇଥାନ୍ତି ସେ ଏଠୁ ଚାଲି ଯାଇଥାନ୍ତେ ଆଉ ମୋ ବାହାଘର ହେଇଯାଇଥାନ୍ତା। କିନ୍ତୁ ମା, ଜୟ ସାର୍ଙ୍କ ଘର ଭାଙ୍ଗି ଯାଇଥାନ୍ତା। ଯେତେବେଳେ ଆମେ ବହୁତ କଷ୍ଟରେ ଥିଲେ ସେ ହିଁ ଆମକୁ ଖାଇବା ଯୋଗାଉଥିଲେ, ଆଉ ମୁଁ ଯଦି ସେଇ ଘରକୁ ଭାଙ୍ଗି ଦେଇଥାନ୍ତି ତାହେଲେ ମୁଁ କେମିତି ଖୁସିରେ ରହିଥାନ୍ତି ମା?
ତୁ ଏତେ ଭଲ କେମିତି ହେଲୁ ରାନୀ? ତତେ କ'ଣ ତୋ କଷ୍ଟ ଦେଖାଯାଉନି?
ତ କ'ଣ ମୋର ଭଲ ପାଇଁ ମୁଁ ଜୟ ସାର୍ଙ୍କୁ କଷ୍ଟ ଦେବି ମା? କିନ୍ତୁ ହଁ, ମୁଁ ତମକୁ ବହୁତ କଷ୍ଟ ଦଉଛି। ମୁଁ ଚାହିଁଲେ ବି କିଛି କରିପାରୁନି ମା, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମା, ପ୍ଲିଜ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।